Welcome my YouTube channel Odia Jhia ଲଭଲିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ତାଳ କେକ୍। ଦେଖନ୍ତୁ, ରେସିପି ବହୁତ ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି, ବହୁତ ହି ସ୍ପଞ୍ଜି ହେଇଛି। ମୁଁ ବି ପ୍ରଥମ ଥର ପାଇଁ ବନେଇଛି ଆଉ ରେଜଲ୍ଟ ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି ଆଉ ରେଜଲ୍ଟ ବହୁତ ବଢ଼ିଆ ଆସିଲା, ବହୁତ ହି ଖୁସି ଲାଗିଲା। ଆପଣମାନେ ଯଦି ବନେଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। ସେଥିପାଇଁ ଆମକୁ ବିରି ଆଉ ଚାଉଳ ଦରକାର। ବିରି ଆଉ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଆଉ ଭଲ ଭାବରେ ମିଶାଇକି ମୁଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଥିଲି। ତାରି ଭିତରେ ମୁଁ ତାଳକୁ ଛଡ଼େଇକି, ତାଳ ରସ ବାହାର କରିକି, ତାଳ ରସକୁ ଗରମ କରିକି, ଥଣ୍ଡା କରିକି ମୁଁ ତାଳ ରସକୁ ମିଶାଇକି ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ତାପରେ ମୁଁ ଏଥିରେ ଅଳ୍ପ ଚିନି ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଥିଲି ଆଉ ମୁଁ ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ ଦେଇଥିଲି। ତା ବ୍ୟତୀତ ମୁଁ ଆଉ ସେଥିରେ କିଛି ବି ୟୁଜ୍ କରିନି। ଆପଣମାନେ ଯଦି ଟୁଟି ଫୁଟି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଜ୍ କରିପାରିବେ। ମୁଁ ଘୋଡ଼େଇକି ଘଣ୍ଟେ ପର୍ଯ୍ୟନ୍ତ ରଖିଦେଇଥିଲି। ତାର ଭିତରେ ମୁଁ ନଡ଼ିଆ କୁରି ଦେଇକି ନଡ଼ିଆ ଉପରେ ଚିନି ଦେଖନ୍ତୁ ଦେଇଦେଇଛି। ଆଉ ଏବେ ନଡ଼ିଆ କୁରାକୁ ଆମେ ଭାଜି ନେବା। ସେଥିପାଇଁ ମୁଁ ଗୁଜୁରାତି 2ଟା ପକାଇଛି। ଦେଖନ୍ତୁ, ଏବେ ମୁଁ କୁରା ହେଇକି ରଖା ହେଇଥିବା ନଡ଼ିଆକୁ ପକାଇଦେଲି ଆଉ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି ଆକୁ। ଦେଖନ୍ତୁ, ଭଜା ହେଇଗଲାଣି। ଏବେ ମୁଁ ହାଣ୍ଡି ଗୋଟେ ଗରମ କରିଛି। ମୁଁ ଗୋଟେ ବାଉଲ ବି ଏପଟେ ନେଇଛି। ହାଣ୍ଡି ଟିକେ ଗରମ ହେଇଗଲାଣି, ସେଥିରେ ମୁଁ ଅଳ୍ପ ଲୁଣ ପକାଇ ଦେଉଛି। ଏବେ ଆମେ ତାକୁ ଘୋଡ଼େଇକି 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା। ଦେଖନ୍ତୁ, ଅଳ୍ପ ଗରମ ହେଇଗଲାଣି। ଏବେ ଆମେ ବ୍ୟାଟରକୁ ଖୋଲିକି ଦେଖିବା। ବ୍ୟାଟର ମୁଁ ଖୋଲିକି ଦେଖିଲିଣି, ଦେଖନ୍ତୁ ବହୁତ ବହଳିଆ ଆସିଛି ବ୍ୟାଟର।
ଏବେ ଆମେ ସେଥିରେ ଗୋଟେ ଚାମଚ ଖାଇବା ସୋଡ଼ା ଆଡ଼୍ କରିବା।
କେକ୍ ବନେଇବା ପାଇଁ ଯେଉଁ ବାଉଲ ରଖିଛି, ସେଥିରେ ମୁଁ ତେଲ ଟିକେ ଲଗେଇକି ଭଲ ଭାବରେ ଚାରିଆଡ଼େ ଖେଳେଇ ଦେଲି, କେକ୍ ଯେମିତି ଲାଗିକି ନ ରୁହେ। ଦେଖନ୍ତୁ, ଏବେ ମୁଁ ବ୍ୟାଟର ଦେବି ସେଥିରେ। ବ୍ୟାଟର ଅଳ୍ପ ଦେଇ ସାରିଲା ପରେ ସେଥିରେ ମୁଁ କୋରିକି ଭାଜିକି ରଖିଥିବା ନଡ଼ିଆକୁ ୟୁଜ୍ କରିବି। ଦେଖନ୍ତୁ, ମୁଁ ଏବେ ନଡ଼ିଆ କୁରା ବି ଦେଇ ସାରିଲିଣି। ପୁଣି ଥରେ ବ୍ୟାଟର ଦେଇଦେଉଛି। ବ୍ୟାଟର ଦେଖନ୍ତୁ, ମୁଁ ଦେଇ ସାରିଲିଣି।
ବ୍ୟାଟରଟି ଏଇଥିପାଇଁ ମୋର କଳା କଳା ଦେଖାଯାଉଛି, ମୁଁ ଗୋଟା ବିରି ୟୁଜ୍ କରିଥିଲି, ମାନେ ଚୋପା ଲଗା ବିରି ୟୁଜ୍ କରିଥିଲି, ସେଇଥିପାଇଁ କଳା କଳା ଦେଖାଯାଉଛି। ଆପଣମାନେ ଦୋକାନରୁ ଚୋପା ଛଡ଼ା ବିରି ଆଣିକି ୟୁଜ୍ କରିପାରିବେ।
ଦେଖନ୍ତୁ, ଏବେ ମୁଁ ତା ଉପରେ ପୁଣି ଥରେ ନଡ଼ିଆ କୁରାକୁ ଦେଇକି ପୁଣି ତା ଉପରେ ବ୍ୟାଟର ଦେଉଛି। ଏପଟେ ଲୁଣ ପୁରା ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ସେଥିରେ ଗୋଟେ ପ୍ଲେଟ୍ ରଖିଦେବି। ପ୍ଲେଟ୍ଟିକୁ ଓଲଟେଇକି ମୁଁ ରଖିଛି। ଆପଣମାନେ ଏଥିରେ ଷ୍ଟାଣ୍ଡ ବି ୟୁଜ୍ କରିପାରିବେ। ଏବେ ମୁଁ ତାରି ଭିତରେ ଏଟାକୁ ରଖିଦେଉଛି। ଭଲ ଭାବରେ ରଖିବେ, ନହେଲେ ହାଣ୍ଡି ଗରମ ଥାଏ ନା, ସେଥିପାଇଁ ଟିକେ ହଲିଗଲା। ଦେଖନ୍ତୁ, ଏବେ ଘୋଡ଼େଇକି ମୁଁ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 45 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ମୁଁ ମଝିରେ ମଧ୍ୟ ଚେକ୍ କରିଥିଲି, କିନ୍ତୁ ହେଇନଥିଲା କେକ୍ଟି।
ଦେଖନ୍ତୁ, ମୁଁ ବି କେକ୍ଟି ପ୍ରଥମ ଥର ପାଇଁ ବନେଇଛି, ସେଥିପାଇଁ ପୁଣି ଥରେ ଚେକ୍ କରି ନେଉଛି। ଏବେ ବ୍ୟାଟର ଆଉ ଛୁରୀରେ ଲାଗୁନି, ସେଥିପାଇଁ ମୁଁ ଭାବୁଛି ପୁରା ରେଡ଼ି ହେଇଯାଇଛି।
ମିଡ଼ିୟମ୍ ଆଉ ଲୋ ଫ୍ଲେମ୍ରେ ଆମେ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ମୁଁ ଏବେ ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ କେକ୍ଟିକୁ ବାହାର କରି ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି କେକ୍। ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି। ଆପଣମାନେ ବି ବନାନ୍ତୁ ଆଉ କେମିତି ଲାଗୁଛି କେକ୍ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ।